ବ୍ରିଜ କୋଲାପ୍ସର ଖୋଳତାଡ଼। ଆକ୍ସନ ମୋଡରେ ମୁଖ୍ୟମନ୍ତ୍ରୀ ନୀତିଶ। ସିଏମକୁ କୁଶାସନ ବାବୁ କହିଲା ବିଜେପି। ପାଣିରେ ପଡ଼ିଲା 1700 କୋଟି ଟଙ୍କା। ତାସ ଘର ଭଳି ଭୁଶୁଡ଼ିଲା ନିର୍ମାଣାଧୀନ ପୋଲ। ବିହାର ଭାଗଲପୁରରେ ଗଙ୍ଗା ନଦୀ ଉପରେ ସୁଲତାନଗଞ୍ଜ ଆଗୋବାନୀ ମଧ୍ୟରେ ତିଆରି ଚାଲିଥିଲା ଏହି ପୋଲ। 14 ମାସ ମଧ୍ୟରେ ଦ୍ୱିତୀୟ ଥର ପାଇଁ ସେତୁଟି ଭାଙ୍ଗି ପଡ଼ିଛି। ପୋଲ ଭୁଶୁଡ଼ିବା ପରେ ନିଖୋଜ ଗାର୍ଡକୁ ଠାବ କରିବାକୁ ସର୍ଚ୍ଚ ଅପରେସନ କରିଛି ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍ ଟିମ୍। ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଘଟଣାକୁ ଗୁରୁତର ସହ ନେବା ସହ ଦୋଷୀ ଠିକାଦାର ସଂସ୍ଥା ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ଯଥାଶୀଘ୍ର ପୋଲ ନିର୍ମାଣ କାର୍ଯ୍ୟ ଶେଷ କରିବାକୁ ନିର୍ମାଣ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି।
एक साल पहले की बात है, और फिर जब दो हो ये फिर गिरा है, कल ही हमको पता चला है, तो तुरंत हमने विभाग के सब लोगों को कहा कि जा करके देख लीजिए और तुरंत एक्शन लीजिए। ये कोई तरीका नहीं, अब तक तो हो जाना चाहिए था ना जी, बहुत हो गया है, देर हुआ है, तो काहे के लिए ऐसा कोई होता है, एजेंट कोई बना रहा है, इतना देर क्यों कर रहा है, उसको बड़ा तकलीफ हुआ है।
ଭାଗଲପୁର ଏବଂ ଖଗରିଆ ଜିଲ୍ଲାକୁ ଯୋଡ଼ିବା ଲକ୍ଷ୍ୟରେ ଏହି ପୋଲ ତିଆରି ଚାଲିଥିଲା। 2014ରେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଏହାର ଶୁଭ ଦେଇଥିଲେ। 2019 ନଭେମ୍ବରରେ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେବାକୁ ଲକ୍ଷ୍ୟ ରଖାଯାଇଥିଲା। ମାତ୍ର ନିର୍ମାଣ କାର୍ଯ୍ୟରେ ବିଳମ୍ବ ହେଉଥିବା ବେଳେ 2022 ଏପ୍ରିଲ 30ରେ ପୋଲର କିଛି ଅଂଶ ଭୁଶୁଡ଼ି ପଡ଼ିଥିଲା। ଏବେ ପୁଣି ଥରେ ଭୁଶୁଡ଼ିଛି ପୋଲ। ଏହାକୁ ନେଇ ରାଜ୍ୟରେ କ୍ଷମତାସୀନ ଜେଡିୟୁ ଆରଜେଡି ମେଣ୍ଟ ସରକାର ଏବଂ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କୁ ଟାର୍ଗେଟ କରିଛି ବିରୋଧୀ ବିଜେପି।
देश को घूम रहे हैं, बिहार को तो संभालिए, क्या हो गया है?
ରବିଶଙ୍କର ପ୍ରସାଦଙ୍କ କହିବା ହେଲା, କାହିଁକି ଚୁପ୍ ବସିଛନ୍ତି ମୁଖ୍ୟମନ୍ତ୍ରୀ? ସେ ଦେଶ ବୁଲିବା ଛାଡ଼ି ପ୍ରଥମେ ବିହାରକୁ ସମ୍ଭାଳନ୍ତୁ। ବିଜେପି ମୁଖପାତ୍ର ପୁନାୱାଲାଙ୍କ ଅଭିଯୋଗ, ତଥାକଥିତ ସୁଶାସନ ବାବୁ ଏବେ କୁଶାସନ ବାବୁ।
पुल को 2020 मार्च तक समाप्त होना था और जनता को इसका लोकार्पण कर।
କାହିଁକି ନିର୍ଦ୍ଧାରିତ ସମୟ ମଧ୍ୟରେ ପୋଲ ନିର୍ମାଣ ଶେଷ କରାଗଲା ନାହିଁ ବୋଲି ପ୍ରଶ୍ନ କରିଛି ବିଜେପି। ସେପଟେ ଲାଲୁ ନୀତିଶ ପରିବାର ବିରୋଧରେ ଦୁର୍ନୀତି ଅଭିଯୋଗ ଆଣିଛନ୍ତି ନିର୍ବାଚନ ରଣନୀତିକାର ପ୍ରଶାନ୍ତ କିଶୋର।
एक लाइन खाली कह दे, लालू
दूसरी बार गिरा है तो उस कंपनी के खिलाफ क्या कार्रवाई हुई? जनता के साथ अपराध किया है। नीतीश बाबू, आप विपक्षी एकता को जोड़ने में देश को घूम रहे हैं, बिहार को तो संभालिए।
इस पुल को 2020 मार्च तक समाप्त होना था और जनता को इसका लोकार्पण करके इसे जनता को सौंपना था, परंतु बार बार इस पुल के बनने में देर भी हुई, काम का खर्च भी बढ़ता गया। उस पर कार्रवाई करने के बदले कोई ठेकेदार पर कठोरतम कार्रवाई करके उनसे सवाल करने के बदले बार बार एक्सटेंशन दिया गया। और आज जब 2023 आता है तो 14 महीने के भीतर एक नहीं दो बार ये पुल गिर जाता है।
के लोग ये नहीं कहेंगे कि लालू यादव ईमानदार है, कि उनके लोग भ्रष्टाचार में शामिल नहीं है। हमने खुली चुनौती दी है नीतीश कुमार को, अगर दम है तो नीतीश कुमार कैमरे पर आकर एक लाइन खाली कह दे कि लालू जी या उनके परिवार का कोई आदमी भ्रष्टाचार में लिप्त नहीं रहा है। ये लाइन खाली नीतीश कुमार बोल दे।
ପୋଲ ନିର୍ମାଣ କାର୍ଯ୍ୟରେ ନିୟୋଜିତ ଥିଲେ 100ରୁ ଅଧିକ ଲୋକ। ସୌଭାଗ୍ୟବଶତଃ ପୋଲ ଭୁଶୁଡ଼ିବା ସମୟରେ କାମ ବନ୍ଦ ଥିଲା, ଫଳରେ ବଡ଼ ଦୁର୍ଘଟଣା ଟଳିଯାଇଛି। ଦୁର୍ଘଟଣା ପରେ ମୁଖ୍ୟ ଠିକାଦାର ନିଖୋଜ ହୋଇଯାଇଥିବା ବେଳେ ଦୋଷୀଙ୍କ ବିରୋଧରେ କି କାର୍ଯ୍ୟାନୁଷ୍ଠାନ ନେବେ ସରକାର? କେବେ ସରିବ ପୋଲ ନିର୍ମାଣ କାମ, ତା ଉପରେ ରହିଛି ନଜର। Bureau report, news 18 Odia.